ଟୁନା ଟୁନି ଭାଇ ଭଉଣୀ।
ଟୁନା ଟୁନି ଭାଇ ଭଉଣୀ ଆଣିଲେ ଚାଉଳ ଚୁନା, ବିରି ବାଟିଲେ ଚକୁଳି କଲେ, କହିଲେ ଚଟିଆ ନା। କବାଟ ଖୋଲି କହିଲା ଟୁନା, ବାଘ ମାମୁଁ ହେ ଆସ, ଚକୁଳି ଚିନି ଚଟଣି ଖାଇ ଚୌକି ଉପରେ ବସ। ଚୌକି କଲା କଟ କଟ, ବାଘ ମାମୁଁ ଛଟପଟ।
ତମେ ସବୁ ଛବି ଦେଖିପାରୁଛ? ଗୋଟିଏ ଗୋଟିଏ ପଦ ତୁମେ ଦେଖି ଖାତାରେ ଲେଖ ଏବଂ ଚ ଅକ୍ଷର ଚାରିପଟେ ଗୋଲ ବୁଲାଅ, ଟ ଅକ୍ଷର ଚାରିପଟେ ଚାରିକୋଣିଆ। ମୁଁ ଗୋଟିଏ ଗୋଟିଏ ପଢ଼ି ଦେଉଛି, ତୁମେ ଧ୍ୟାନ ଦେଇକି ଶୁଣ। ଚୌକି, ବାଘ, କବାଟ, ଚଟ, ଟଗର, ପନିକି, ଅରଟ, ମାଠିଆ, ଚାମଚ। ଛବି ଗୁଡ଼ିକ ଦେଖିପାରୁଛ? ସେ ଛବିର ନାଁ କହିପାରିବ? ପୁଣି କହିପାରିବ ଏଇ ଭିତରୁ କେଉଁଗୁଡ଼ିକ ତୁମକୁ ଭାରି ଲାଗୁଛି ଆଉ କେଉଁଗୁଡ଼ିକ ତୁମକୁ ହାଲୁକା? ବର୍ତ୍ତମାନ ଛବି ଦେଖି ଆମେ ଯାହା ଲେଖା ହେଇଛି ତାହାକୁ ପଢ଼ିପାରିବା କି? ପଢ଼ିଲେ ଦେଖି। ଯିଏ ଯିଏ ପଢ଼ିବ ସିଏ ସୁନା ପିଲା। ବର୍ତ୍ତମାନ ଛବିଟିକୁ ଦେଖିପାରୁଛ? ମୁଁ କିଛି ପ୍ରଶ୍ନ ପଚାରିବି। ଆଚ୍ଛା କହିଲେ ଦେଖି, ଧୋତି କିଏ ପିନ୍ଧିଛନ୍ତି? ସେ ଧୋତି ସହିତ ଆଉ କ'ଣ କ'ଣ ପିନ୍ଧିଛନ୍ତି ତୁମେ କୁହ। ପୁଣି ଦ୍ୱିତୀୟ ପ୍ରଶ୍ନ, ଶାଢ଼ୀ କିଏ ପିନ୍ଧିଛନ୍ତି? ସେ ଶାଢ଼ୀ ସହିତ ଆଉ କ'ଣ କ'ଣ ପିନ୍ଧିଛନ୍ତି? ଆଚ୍ଛା ମୋତେ କହିପାରିବ ପୁରୁଷମାନେ କ'ଣ କ'ଣ ପିନ୍ଧୁଛନ୍ତି ଓ ସ୍ତ୍ରୀ ଲୋକମାନେ କ'ଣ କ'ଣ ପିନ୍ଧୁଛନ୍ତି? ଆଚ୍ଛା, ଏ ଛବି ଦେଖି ମୋତେ କହିପାରିବ କି ବେଙ୍ଗୁଲି ନାନୀ କ'ଣ କରୁଛି? ମାଙ୍କଡ଼ କ'ଣ କରୁଛି? ତୁମେ ପିଠା କେବେ ଖାଇଛ? କିଏ କିଏ ପିଠା ଖାଇଛ? କିଏ କିଏ କହିପାରିବ? ଆଉ ଗୋଟିଏ ପ୍ରଶ୍ନ, କିଏ କହିପାରିବ ଆମର ମା ଯେତେବେଳେ ପିଠା ତିଆରି କରନ୍ତି କ'ଣ କ'ଣ ଆବଶ୍ୟକ କରନ୍ତି? କିଏ କହିପାରିବ? ଯିଏ ଯିଏ କହିବ ସୁନା ପିଲା। ଦେଖିବା ଯୋଗୁଁ ବହୁତ ବହୁତ ଧନ୍ୟବାଦ। ଯଦି ଏଭଳି ଭିଡ଼ିଓ ଦେଖିବାକୁ ଚାହୁଁଛନ୍ତି, ଲାଇକ୍ କରନ୍ତୁ, ସେୟାର କରନ୍ତୁ।